ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 34:8 ପଦ। ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଏଠାରେ ଦାଉଦ ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଆସ୍ୱାଦନ କରିବା ଏକ ବ୍ୟକ୍ତିଗତ ଅନୁଭବ ଅଟେ। ଅନ୍ୟମାନେ ଆପଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ସେମାନେ ଆପଣଙ୍କ ପାଇଁ ଆସ୍ୱାଦନ କରିପାରିବେ ନାହିଁ, କାରଣ ଏହା ବ୍ୟକ୍ତିଗତ ଅନୁଭବ ଅଟେ। ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆମ୍ଭେମାନେ ବ୍ୟକ୍ତିଗତ ଭାବରେ ଆସ୍ୱାଦନ କରି ଦେଖିବାର ଅଛି, ମାନେ ଆମ୍ଭମାନଙ୍କ ଜୀବନରେ ତାହା ଅନୁଭବ କରିବାର ଅଛି। ମୋର ବାପା ମା ଆସ୍ୱାଦନ କରିଥିଲେ, ତାହା ମୋ ପାଇଁ ଯଥେଷ୍ଟ ନୁହେଁ। ସଦାପ୍ରଭୁ ମଙ୍ଗଳମୟ, ଏହା ମୁଁ ବାଇବଲରେ ଅନେକ ଥର ମୁଁ ପଢ଼ିଛି, ମୁଁ ପ୍ରଭୁଙ୍କ ବାକ୍ୟ ଶୁଣିଛି, ଏହା ଯଥେଷ୍ଟ ନାହିଁ। ଆପଣ ପଢ଼ିଛନ୍ତି, ଭଲ କଥା, ଆପଣ ଶୁଣିଛନ୍ତି, ଭଲ କଥା, କିନ୍ତୁ ଆପଣଙ୍କ ଜୀବନରେ ସଦାପ୍ରଭୁ ମଙ୍ଗଳମୟ ବୋଲି ଆପଣ ଅନୁଭବ କରିବା ଉଚିତ। ଆଜି ଅନେକ ବିଶ୍ୱାସୀମାନେ ଅଛନ୍ତି ଯେ ସଦାପ୍ରଭୁ ମଙ୍ଗଳମୟ ବୋଲି ସେମାନେ ଦୃଢ଼ ଭାବରେ କହିପାରିବେ ନାହିଁ, କାରଣ ସେମାନଙ୍କ ମନରେ ଗୋଟେ ମତ ଅଛି, ସେମାନଙ୍କର ଗୋଟେ ଭାବନା ଅଛି ଯେ ସଦାପ୍ରଭୁ ମଙ୍ଗଳ ବିଷୟ, ମଙ୍ଗଳ ଦାନ ଆମ ଜୀବନରେ ଦିଅନ୍ତି, କିନ୍ତୁ ବେଳେବେଳେ ସେ ଆମମାନଙ୍କୁ ଅମଙ୍ଗଳ ବିଷୟ, ମନ୍ଦ ବିଷୟ ମଧ୍ୟ ଦେଇଥାନ୍ତି। ସେ ଆମକୁ ରୋଗ ଦେଉଛନ୍ତି, କଷ୍ଟ ଯନ୍ତ୍ରଣା ମଧ୍ୟ ସେ ଆମମାନଙ୍କୁ ଦିଅନ୍ତି। ତାଙ୍କର ଇଚ୍ଛା ଅନୁସାରେ ସେ ବେଳେବେଳେ ମଙ୍ଗଳ ପ୍ରଦାନ କରିବେ ଆଉ ବେଳେବେଳେ କଷ୍ଟ ଦେଇଦେବେ। ଏପରି କେତେ ଲୋକମାନେ ଭାବନ୍ତି। ଯଦି ଆପଣଙ୍କର ମନରେ ଏପରି ଗୋଟେ ଭାବନା ଅଛି, ଚିନ୍ତାଧାରା ଅଛି, ହେଲେ ଆପଣ ଆଜି ପର୍ଯ୍ୟନ୍ତ ସଦାପ୍ରଭୁ ଯେ ମଙ୍ଗଳମୟ ତାହା ଆସ୍ୱାଦନ କରିନାହାନ୍ତି। ସଦାପ୍ରଭୁ ମଙ୍ଗଳମୟ, ଏହା ମୁଁ କିପରି ଆସ୍ୱାଦନ କରିବି, ଏହା ମୁଁ କିପରି ଜାଣିବି? ସଦାପ୍ରଭୁଙ୍କ ସହିତ ଯେତେ ଅଧିକ ସମୟ ବିତାଇବୁ, ତାଙ୍କ ସହିତ କଥା ହେବୁ, ତାଙ୍କର ବାକ୍ୟ ପଢ଼ିବୁ, ସେଥିରେ ହିଁ ଆମମାନେ ଆସ୍ୱାଦନ କରିହେବ। ସଦାପ୍ରଭୁ ମଙ୍ଗଳମୟ ବୋଲି ଆସ୍ୱାଦନ କରିବାକୁ ଯଦି ଆପଣ ଚାହାନ୍ତି, ହେଲେ ଆପଣ ଈଶ୍ୱରଙ୍କ ବାକ୍ୟ ପ୍ରତିଦିନ ପଢ଼ନ୍ତୁ। ସେମିତି ପଢ଼ିବା ବେଳେ ସଦାପ୍ରଭୁ କଲବରୀ କ୍ରୁଶ ଦ୍ୱାରା ଆମ୍ଭମାନଙ୍କୁ ଏ ଜଗତକୁ ଯେଉଁ ବିଷୟ କରିସାରିଛନ୍ତି, ସେହି କ୍ରୁଶର ଆଲୋକରେ ବାଇବଲର ସବୁ ବିଷୟ ଗୁଡ଼ିକୁ ଆପଣ ଦେଖନ୍ତୁ। ଯଦି ଆପଣ ସେପରି ଦେଖିବେ, ଈଶ୍ୱରଙ୍କର ପ୍ରେମକୁ ଜାଣିପାରିବେ, ହେଲେ ଆପଣ ମଧ୍ୟ କହିବେ ସଦାପ୍ରଭୁ ମଙ୍ଗଳମୟ ବୋଲି। ହୁଏତ ଆପଣଙ୍କର ଜୀବନରେ ଆଜି କିଛି କଷ୍ଟ, ଦୁଃଖ, ସମସ୍ୟା, ରୋଗ ଏପରି କିଛି ଅମଙ୍ଗଳ ବିଷୟ ଦେଇ ଆପଣ ଗମନ କରିପାରନ୍ତି, ହେଲେ ମଧ୍ୟ ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରନ୍ତୁ ନାହିଁ। ହଁ, ମୁଁ କ'ଣ ହେଲା, ମୁଁ ଏତେ ବର୍ଷ ଖ୍ରୀଷ୍ଟିଆନ ହେଇଛି, ମୁଁ ଗିର୍ଜା ଯାଇଛି, ମୁଁ ବାଇବେଲ ପଢ଼ିଛି, ମୋର କି ଲାଭ ଅଛି ବୋଲି ବଚସା କରନ୍ତୁ ନାହିଁ। ଆଜିର ପରିସ୍ଥିତି ଯଦି ଆପଣଙ୍କ ବିରୁଦ୍ଧରେ ଥିଲେ ମଧ୍ୟ ସଦାପ୍ରଭୁ ମଙ୍ଗଳମୟ, ଏହି ସତ୍ୟକୁ ଆପଣ ଗ୍ରହଣ କରନ୍ତୁ ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। ଯଦି ଆପଣ ତାହାଙ୍କର ଶରଣାଗତ ହେଲେ ଆପଣ ଧନ୍ୟ। ଆଜିର ପରିସ୍ଥିତି ଯଥାଶୀଘ୍ର ପରିବର୍ତ୍ତନ ହେବ, ଆପଣ ମଧ୍ୟ କହିବେ ସଦାପ୍ରଭୁ ମଙ୍ଗଳମୟ ବୋଲି। ଆପଣଙ୍କର ନିଜର ଅନୁଭବ ଦ୍ୱାରା ଆପଣ କହିପାରିବେ। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परख कर देखो कि यहोवा कैसा भला है, क्या ही धन्य है वे पुरुष जो उसकी शरण लेता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।